ଝାରସୁଗୁଡ଼ା ଜିଲ୍ଲାର ଜଣେ ଚାଷୀ ଦେଶୀ କିସମର ମୂଳ ସହିତ ଅନ୍ୟ କିସମର ଚାରାକୁ କଲମୀ କରି ଉଭୟ ବାଇଗଣ ଓ ଟମାଟୋ କ୍ଷେତ୍ରରେ ପ୍ରଚୁର ଅମଳ ପାଉଛନ୍ତି ଓ ସ୍ୱାଭାବିକ ଭାବେ ତାଙ୍କର ବେଶ ଲାଭ ବି ହେଉଛି। ଆଜି ତାଙ୍କରି କଥା।
ଝାରସୁଗୁଡ଼ା ଲଖନପୁରର ଲକ୍ଷପତି ସୁଶାନ୍ତ କୁମାର ପ୍ରଧାନ। କିଏ ଚାକିରି ତ ଆଉ କିଏ ବ୍ୟବସାୟ କରି ଧନୀ ହେଉଥିବା ବେଳେ ଗଛରେ ଟଙ୍କା ଫଳାଉଛନ୍ତି ସୁଶାନ୍ତ। ଆଜ୍ଞା ହଁ, ଥରେ ଆଖି ବୁଲାଇ ଆଣନ୍ତୁ ତାଙ୍କର ଟମାଟୋ ଓ ବାଇଗଣ କିଆରି ଉପରେ। ଇଏ ପୁଳା ପୁଳା ଟଙ୍କା ନୁହେଁ ତ ଆଉ କ'ଣ? ଗଛରେ ଲଦି ହୋଇଯାଇଛି ପେନ୍ଥା ପେନ୍ଥା ଟମାଟୋ। ଆଉ ଏତେ ଉଚ୍ଚା ବାଇଗଣ ଗଛ ତ ହୁଏତ ଅନେକେ ଦେଖିନଥିବେ। ଏ ଗଛ ମାତ୍ର 4-5 ମାସର ହୋଇଛି। ଏ ବାଇଗଣ 8 ମାସ ଫଳିବ, ଟମାଟୋ ଧରୁଥିବ 6 ମାସ ଯାଏଁ। ମାତ୍ର 1.5 ଏକର ଜାଗାରେ ବାଇଗଣ ଓ ଏକରେ ଟମାଟୋ ଲଗାଇଥିଲେ ବି ସୁଶାନ୍ତ ଏଥିରୁ ଲକ୍ଷ ଲକ୍ଷ ଟଙ୍କା ଆୟ କରିବାର ଲକ୍ଷ୍ୟ ରଖିଛନ୍ତି।
ମୁଁ ଆଗ ଧାନ ଚାଷ କରୁଥିଲି, କିନ୍ତୁ ଧାନ ଚାଷରେ ମୋର ପ୍ରଫିଟ୍ ହିସାବଟା କଲି। ପ୍ରଫିଟ୍ଟା ଧାନ ଚାଷରେ ଜଷ୍ଟ ଯେତେ ଇନଭେଷ୍ଟ କରିବେ ତାର ଜଷ୍ଟ 2 ଗୁଣ ଆଦାୟ ଆସୁଛି। ମାନେ 20,000 ଇନଭେଷ୍ଟ କଲେ ବେଲେ 45,000 ଖଣ୍ଡେ ଏମିତି ଆସେ। ମାନେ ଟୋଟାଲ ବର୍ଷ ସାରା ଆମର ପ୍ରଫିଟ୍ ହେଇଯାଉଛି 25,000 ଟଙ୍କା କିନ୍ତୁ ଏକଡ଼କୁ। କିନ୍ତୁ ଏଇ ବାଇଗଣ ଚାଷ ଏକଡ଼କୁ ଇନଭେଷ୍ଟମେଣ୍ଟ ଧୀରେ ଧୀରେ ଇନଭେଷ୍ଟ ହୁଏ, କିନ୍ତୁ 2 ଲକ୍ଷ ପର୍ଯ୍ୟନ୍ତ ଇନଭେଷ୍ଟ ହୁଏ, କିନ୍ତୁ ସେଥିରେ ରିଟର୍ଣ୍ଣସ୍ ଆସେ ଯେ 8ରୁ 10 ଲକ୍ଷ ଟଙ୍କା।
କାରଣ ଏସବୁ ସାଧାରଣ ଗଛ ନୁହେଁ, ଏସବୁ କଲମୀ ଗଛ। ଏଥିରେ ରହିଛି ଦୁଇଟି କିସମର ଗୁଣ। ଗୋଟିଏ କିସମ ଗଛକୁ ଝାଉଁଳା ରୋଗରୁ ରକ୍ଷା କରୁଛି, ଆର କିସମଟି ଅଧିକ ଅମଳ ଦେଉଛି। ଅର୍ଥଶାସ୍ତ୍ରରେ ସ୍ନାତକ ସୁଶାନ୍ତଙ୍କୁ ଏହି ନୂଆ କୃଷିଶାସ୍ତ୍ର ଶିଖାଇବାରେ ରହିଛି ଝାରସୁଗୁଡ଼ା ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର ବଡ଼ ଭୂମିକା। ସେଠାରୁ ପ୍ରଶିକ୍ଷଣ ନେଇ ଏହି ପଲିହାଉସ୍ ଭିତରେ ସେ ଏବେ ନିଜେ ଟମାଟୋ ଓ ବାଇଗଣ ଗଛ କଲମୀ କରୁଛନ୍ତି ଓ ଅନ୍ୟ ଚାଷୀଙ୍କୁ ବି ଶିଖାଉଛନ୍ତି। ଦେଖନ୍ତୁ, ଏଥିରୁ ଗୋଟିଏ ହେଉଛି ଜଙ୍ଗଲୀ କିସମ ତଳି, ଅନ୍ୟଟି ଉନ୍ନତ କିସମ। ବାଇଗଣର ଉନ୍ନତ କିସମ VNR 212 ଓ ଟମାଟୋ ପାଇଁ ସାହୋ ଭେରାଇଟି। ଜଙ୍ଗଲୀ କିସମ 2 ମାସିଆ ତଳିର ମୂଳ ଅଂଶ ଓ ଉନ୍ନତ କିସମ 1 ମାସିଆ ତଳିର ଉପର ଅଂଶକୁ କ୍ଲିପ୍ ସାହାଯ୍ୟରେ ଯୋଡ଼ି କଲମୀ କରାଯାଉଛି। ଗଛ ଦୁଇଟି ରୋପଣ ଯୋଗ୍ୟ ହେଲା ପରେ ଧାଡ଼ିକୁ ଧାଡ଼ି 7-8 ଫୁଟ ଓ ଗଛକୁ ଗଛ 3 ଫୁଟ ବ୍ୟବଧାନରେ ଲଗାଯାଉଛି। ବାଇଗଣ ଓ ଟମାଟୋ ସୁଶାନ୍ତଙ୍କର ମୁଖ୍ୟ ଫସଲ ହୋଇଥିଲେ ବି ତା ସହିତ ଆହୁରି କିଛି କିଛି ଅନ୍ୟ ପନିପରିବା ମଧ୍ୟ ଚାଷ କରୁଛନ୍ତି ସିଏ। ମଲଚିଂ ଓ ଡ୍ରିପ୍ ଜଳସେଚନ ପାଇଁ ଉଦ୍ୟାନ କୃଷି ବିଭାଗରୁ ସବସିଡି ମିଳିଛି। ବିକ୍ରିବଟା ପାଇଁ ବଜାର ଯିବାକୁ ପଡ଼ୁନି, ବେପାରୀ ଆସି ତାଙ୍କ ପାଖରୁ ପରିବା କିଣି ନେଉଛନ୍ତି।
ଆମର ଅଫିସରେ ଆସିଲେ, ପଚାରିଲେ, ସାର୍, କେମିତି ତାକୁ ମୁଁ ଲାଭଟା ଇନକ୍ରିଜ୍ କରିବି, ବଢ଼େଇବି? ତାକୁ ଆମେ ଭେଜିଟେବଲ୍ କଲ୍ଟିଭେସନ୍ ପାଇଁ କହିଲେ। ଭେଜିଟେବଲ୍ କଲ୍ଟିଭେସନ୍ ସେ ଷ୍ଟାର୍ଟ କଲେ, କିନ୍ତୁ ତାର ବି ଲାଭ ହେଲା। କିନ୍ତୁ ଗୋଟେ ସମସ୍ୟା ଆସିଲା, ତାର ଝାଉଁଳା ରୋଗ ହୋଇକି ଗଛଟା ମରିଯାଉଥିଲା, ପର୍ଟିକୁଲାର ଆପଣ ବାଇଗଣ ଟମାଟୋଟା। ତାରପରେ ଆମେ ତାକୁ ସଜେସନ୍ ଦେଲେ କି ଆମର ଗୋଟେ ଅଛି ମେଡ଼ିସିନଟା ବି ୟୁଜ୍ କରିବା, ନହେଲେ ଆମର ଗୋଟେ ଗ୍ରାଫ୍ଟେଡ଼ ବ୍ରିଞ୍ଜଲ, ଗ୍ରାଫ୍ଟେଡ଼ ଟମାଟୋ ବି ମିଳେ, ସେଇଟା ଆପଣ ଲଗାଇଲେ ବହୁତ ଲାଭ ହେବ ଆଉ ସେଇଠି ଝାଉଁଳା ରୋଗ ଆସିବନି। ସେ ଏବେ ପାଖାପାଖି 1-2 ଏକର ସେ ମିଶିକି ଟମାଟୋ ଗ୍ରାଫ୍ଟେଡ଼ ଆଉ ବ୍ରିଞ୍ଜଲ ଗ୍ରାଫ୍ଟେଡ଼ କରୁଛନ୍ତି ଆଉ ବହୁତ ଲାଭ ପାଉଛନ୍ତି। ଆଉ ତାର ସାଙ୍ଗରେ ଗୋଟେ ଅଛି କି ତାର ସାଙ୍ଗରେ ଆପଣ 10ରେ 12 ଲୋକ ଇଙ୍ଗେଜ୍ ରହୁଛନ୍ତି, ତାକୁ ଆପଣ ଗୋଟେ ଚାକିରି ହିସାବରେ ସେ ବି ଦରମା ଦେଉଛନ୍ତି।
ଆଗରୁ ଧାନ ଚାଷରେ ବର୍ଷକୁ ଅତି କଷ୍ଟରେ ଏକର ପ୍ରତି 20ରୁ 25 ହଜାର ଟଙ୍କା ଲାଭ ପାଉଥିବା ସୁଶାନ୍ତ ଏବେ ପନିପରିବା ଚାଷ କରି ଏକରକୁ 6ରୁ 8 ଲକ୍ଷ ଟଙ୍କା ଲାଭ ପାଉଛନ୍ତି। ଆଗକୁ କଲମୀ କ୍ୟାପ୍ସିକମ୍ ଚାଷ କରିବାକୁ ତାଙ୍କର ଯୋଜନା ରହିଛି। କୃଷି କାର୍ଯ୍ୟରୁ ନିଜେ ଲକ୍ଷପତି ହେବା ସହିତ ସେଥିରେ ନିୟୋଜିତ କର୍ମଚାରୀ ଓ ଶ୍ରମିକଙ୍କ 10ଟି ପରିବାରର ଭରଣା ପୋଷଣ କରିପାରୁଛନ୍ତି ସୁଶାନ୍ତ। ଆତ୍ମନିର୍ଭରଶୀଳ ହେବା ସହିତ ନିଯୁକ୍ତି ସୃଷ୍ଟି ପାଇଁ କୃଷି ଯେ ଅନ୍ୟ କୌଣସି ଉଦ୍ୟୋଗଠୁ କିଛି କମ୍ ନୁହେଁ, ଏହା ତାର ଏକ ଜ୍ୱଳନ୍ତ ଉଦାହରଣ।